ବାସୁଦେବପୁର ବିଜେଡି ପକ୍ଷରୁ 23ତମ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ସହରସ୍ଥିତ ତୃପ୍ତି ମହିଳା ମହାବିଦ୍ୟାଳୟ ମାର୍ଗରେ ଆୟୋଜିତ ସଭାରେ ବ୍ଲକ ସଭାପତି ଦୀନବନ୍ଧୁ ଦାସଙ୍କ ସଭାପତିତ୍ୱରେ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ମଲ୍ଲିକ, ସାଂସଦଙ୍କ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି, ବିଧାୟକ ପ୍ରତିନିଧି ଅସିତ ଦାସ, ତିହିଡ଼ି ସଭାପତି ରଘୁନାଥ ପଣ୍ଡା, ତିହିଡ଼ି ବ୍ଲକର ବରିଷ୍ଠ କର୍ମୀ ସୁରେନ୍ଦ୍ର ନାୟକ, ତିହିଡ଼ି ବ୍ଲକ ଯୁବ ସଭାପତି ବିଜୟ କୁମାର ନାୟକ ପ୍ରମୁଖ ଯୋଗଦେଇ ପ୍ରତିଷ୍ଠା ଦିବସର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସଭା ଆରମ୍ଭରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ଗୁଣଗାନ କରାଯାଇଥିଲା। ଅତିଥିଗଣ ବିଜୁ ଜନତା ଦଳର ପ୍ରତିଷ୍ଠା ତଥା ବିଭିନ୍ନ ସମୟରେ ସୁଶାସନ ଓ ଲୋକଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ସରକାରୀ ଯୋଜନାର ସଫଳ ରୂପାୟନକୁ ବଖାଣିଥିଲେ। ଉକ୍ତ ସଭାରେ ଯୁବକର୍ମୀ ଶଶିଭୂଷଣ ବାରିକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଦେବଦର୍ଶନ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଦିବସର ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ନଗେନ୍ଦ୍ର ବିଶ୍ୱାଳ, ଭାଗୀରଥୀ ବଳ, ଶ୍ୟାମସୁନ୍ଦର ମହାନ୍ତି, ପ୍ରଶାନ୍ତ ନାୟକ, ନାରୀ ନେତ୍ରୀ ଗୌରୀମଣି ଦାସ, ସରପଞ୍ଚ ଯଦୁନାଥ ନାୟକ, ଅରୁଣ ମହାନ୍ତି, ଗିରୀଶ ଚନ୍ଦ୍ର ସାମଲ, ବରିଷ୍ଠ କର୍ମୀ ରାମଚନ୍ଦ୍ର ନାୟକ, ସୁଶାନ୍ତ ବିଶ୍ୱାଳ, ରତିକାନ୍ତ ବାରିକ, ରାଜେନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।